ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥି। ଆଜି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ। ପଞ୍ଚୁକର ଦ୍ୱିତୀୟ ଦିନର ଏହି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଙ୍କଚୂଡ଼ ବା ବାମନ ବେଶ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ବେଶ୍ ଭିଡ଼ ଜମିଛି ବ୍ରତଧାରୀଙ୍କର। ଗତକାଲି ଶ୍ରୀମନ୍ଦିରରେ ହରି ଉତ୍ଥାପନ ଏକାଦଶୀରେ ଶ୍ରୀଜୀଉ ପ୍ରଥମ ବଡ଼ସିଂହାର ବେଶ ପରେ ପରବର୍ତ୍ତୀ ନୀତି ସ୍ଥଗିତ ରହିଥିଲା। ଏଣୁ ଗତକାଲି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପହୁଡ଼ ହୋଇନାହାନ୍ତି। ଆଜିର ପତିତ ପାବନ ଶ୍ରୀଜଗନ୍ନାଥଙ୍କର ମଙ୍ଗଳ ଆରତୀ ଶେଷ ହୋଇଛି। ପଞ୍ଚୁକର 5 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ କରାଯାଉଥିବା ବେଳେ ପ୍ରଥମ ଦିବସରେ ଶ୍ରୀମନ୍ଦିରରେ କାର୍ତ୍ତିକର ଶୁକ୍ଳ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ହୋଇଛି। ପ୍ରତ୍ୟହ ଅବକାଶ ଏବଂ ଭୋଗମଣ୍ଡପ ନୀତି ଶେଷ ହେବା ପରେ ସ୍ୱର୍ଣ୍ଣ ଅଳଙ୍କାର ସହିତ ଶୀତ ଋତୁ ପାଇଁ ମସ୍ତକରେ ପାଟ ବସ୍ତ୍ରରେ ଟୋପି କରାଯାଇ ସ୍ୱର୍ଣ୍ଣକିଆ ଖଞ୍ଜାଯାଇ ତିନି ଠାକୁରଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇଥାଏ। ଆଉ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଠାକୁର ପ୍ରଭୁ ଆଜି ଭଲରେ ଆରାମରେ ଠାକୁର ଦର୍ଶନ କରିପାରିଲୁ, ନନାଙ୍କୁ ସବୁ ଦେଲୁ। ଏଇଭଳିଆ ଆମେ ସବୁ ଭଲରେ ପାଳିଲୁ। ପ୍ରଭୁ ଆଜି ଭଲ ଦର୍ଶନ ଦେଇଛନ୍ତି ପ୍ରଭୁ।
ସେ ତ ଅନ୍ତର୍ଯାମୀ ନାରାୟଣ, ସବୁ ଜାଣନ୍ତି। ଆମେ ବା ଛାର କ'ଣ କହିବୁ?
କରୋନା ଥିଲା କି?
କରୋନା ଥିଲା, କିଏ ଆସିପାରୁନଥିଲେ। ଏ ବର୍ଷର ଯୋଉ ଖୁସି ଲାଗୁଛି ଆଉ କହିବାକୁ ନାହିଁ। ଯାହା ମନସ୍କାମନା କରୁଛନ୍ତି ସବୁ ପୂରଣ କରିଦଉଛନ୍ତି କାଳିଆ। ତାଙ୍କୁ ଦେଖିଦେଲେ ଟିକେ ସବୁ ମନ ଶାନ୍ତି ହେଇଯାଉଛି।
ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ମହାପ୍ରଭୁଙ୍କର ବିବିଧ ବେଶ ଚାଲିଛି। ଆଜି ଦ୍ୱାଦଶୀ ତିଥି। ଏଇ ଦ୍ୱାଦଶୀ ତିଥିର ମହାପ୍ରଭୁଙ୍କର ସେଇ ଭାଗବତର କଥା ଯେ କି ଅକ୍ରୁର ଆଗମନ କରିଥିଲେ। ଅକ୍ରୁର ଆଗମନ ବେଳେ ମହାପ୍ରଭୁ ଦଧିମନ୍ତ କଣ କରୁଛନ୍ତି ନା କ୍ଷୀର ଦୁଉଛନ୍ତି, ଗୋଦହନ କରୁଛନ୍ତି। ସେତେବେଳେ କେଶଟି ଫିଟି ଯାଇଛି। ସେ କେଶ ଫିଟିଯିବା ସମୟରେ ବାଙ୍କ ହେଇଥିବା ଦ୍ୱାରା ତାଙ୍କର ଏଇ ବେଶକୁ ଦର୍ଶନ କରି ସେ ମଧ୍ୟ ବର୍ଣ୍ଣନା କରିଥିଲେ ବାଙ୍କଚୂଡ଼ା ବେଶ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ପଞ୍ଚୁକର ଦ୍ୱିତୀୟ ଦିନ ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଶ୍ରୀଜୀଉ ମଧ୍ୟ ଆଜି ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତି କିଭଳି ରହିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, କାରଣ ଭିଡ଼ ଅଧିକ ରହୁଛି ଏ ସମୟରେ, କ'ଣ ସବୁ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବେ କାଲି ଯଦି କହିବା ହରି ଉତ୍ଥାପନ ଏକାଦଶୀ ଥିଲା ଏବଂ ଆଜି ହେଉଛି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଏବଂ ଏହାକୁ ନେଇକି ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଶୃଙ୍ଖଳିତ କରାଯାଇଛି ଏବଂ ଯେହେତୁ ଭିଡ଼ ବେଶୀ ମାତ୍ରାରେ ରହୁଛି ଏବଂ ତାକୁ ନେଇକି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଯେମିତି ଗତକାଲି ହେଇଥିଲା ପ୍ରଥମ ପଞ୍ଚୁକର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ, ଆଜି ହେଉଛି ବାଙ୍କଚୂଡ଼ା ବାମନ ବେଶ। ସେଇଭଳି ଭାବେ ସ୍ୱର୍ଣ୍ଣ ଆଭୂଷଣରେ ମହାପ୍ରଭୁ ଭୂଷିତ ହୋଇଥିବେ ଏବଂ ମହାପ୍ରଭୁ ଦର୍ଶନ ଦେବେ। ଏବେ ବେଶ ଚାଲିଛି, କାରଣ ମହାପ୍ରଭୁଙ୍କର ଆଜି ଯେହେତୁ ଗତକାଲି ରାତିରେ ହରି ଉତ୍ଥାପନ ଏକାଦଶୀ ଥିଲା, ତେଣୁ ପହୁଡ଼ ହୋଇନଥିଲା। ତେଣୁ ଆଜି ମହାପ୍ରଭୁଙ୍କର ସକାଳ 5:20ରେ ମଙ୍ଗଳ ଆଳତୀ ହେଇ ମଇଲମ ହେଇ ଅବକାଶ ହେଇ ଏବେ ମହାପ୍ରଭୁଙ୍କ ବେଶ ଚାଲିଛି ଏବଂ ବେଶ ପରେ ମହାପ୍ରଭୁଙ୍କ ଯେଉଁ କାର୍ତ୍ତିକ ମାସରେ ଯେଉଁ ବାଳଦୀପ ଭୋଗ ତାହା କରାଯିବ। ଅନ୍ୟପଟେ କହିବା କି ଭକ୍ତଙ୍କର ଭିଡ଼ ଆପଣ ଦେଖିପାରୁଥିବେ କି ଦେଖିବାକୁ ଚାହିଁବି ଭକ୍ତଙ୍କର ଭିଡ଼ ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଯେଉଁ ସେଡ୍ କରାଯାଇଛି, ସେଡ୍ରେ ଭକ୍ତଙ୍କର ଲମ୍ବା ଲାଇନ୍ ରହିଛି, ଲମ୍ବା ଭିଡ଼ ରହିଛି ଏବଂ ଭକ୍ତମାନେ ଭିତରକୁ ଯେଉଁମାନେ ନ ଆସୁଛନ୍ତି ସେମାନେ ଏଇଠୁ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଦୂରରୁ ରହିକିରି ପତିତ ଦର୍ଶନ କରିବା ସହିତ କିଛି ଭକ୍ତ ମଧ୍ୟ ଗହଳି ଯାଉଛନ୍ତି ଏବଂ ଭିଡ଼ ଏତେ ମାତ୍ରାରେ ରହୁଛି ଯାହାଫଳରେ ଗତକାଲି ରାତିରେ ରାତି ତମାମ ମଧ୍ୟ ଭକ୍ତଙ୍କ ଭିଡ଼ ବେଶ ଜମିଥିଲା ଏବଂ ଭକ୍ତମାନେ ସେଠାରେ ମହାପ୍ରଭୁଙ୍କର ସେଇ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଧାଇଁ ଆସିଥିଲେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେହେତୁ କାର୍ତ୍ତିକ ମାସ ପୁଣ୍ୟର ମାସ, ତେଣୁ ହବିଷ୍ୟାଳୀମାନଙ୍କର ମଧ୍ୟ ଭିଡ଼ ଏବଂ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ହବିଷ୍ୟାଳୀଟିଏ ହୁଅନ୍ତୁ ସମସ୍ତେ ବେଶୀ ଆସୁଛନ୍ତି। କିଭଳି ଭାବରେ ଏଇ ଧର୍ମର ମାସରେ ଟିକେ କାଳିଆ ଠାକୁରଙ୍କ ଦର୍ଶନ କରିବେ ତାକୁ ନେଇ ସମସ୍ତେ ମଧ୍ୟ ଉତ୍କଣ୍ଠା ଅଛି। ମା ଟିକେ ଆସନ୍ତୁ, କୋଉଠୁ ଆସିଥିଲେ ଆପଣ?
ମୁଁ ଜୟପୁରରୁ।
ଆଚ୍ଛା, କ'ଣ କହିବେ ପଞ୍ଚୁକର ଆଜି ଦ୍ୱାଦଶୀ କେମିତି ଥାଏ, ଟିକେ ମହାପ୍ରଭୁ ଦର୍ଶନ କରିଦେବା?
ହଁ, କାଲି ତ ଆସିଥିଲୁ, ଭଲ କରି ଦର୍ଶନ କଲୁ, ବହୁତ ବଢ଼ିଆ ଦର୍ଶନ ହେଲା। କିନ୍ତୁ ଗହଳି ବଡ଼ ଶୃଙ୍ଖଳିତ ଭାବରେ ଚାଲିଥିଲା। ରାତି ମଧ୍ୟ ମହାଦୀପ ଉଠିଲା, ଦେଖିଲୁ କଲୁ। ଆଜି ମଧ୍ୟ ପୁଣି ପୁନର୍ବାର ଆସିଛୁ ଭଗବାନଙ୍କର ଦର୍ଶନ ପାଇବା ଲାଗି। ସେ କାଳିଆଙ୍କର ଇଚ୍ଛା, ଦର୍ଶନ ଦେବେ କି ନାହିଁ। ଆଜି ମାତ୍ର ବହୁତ ଲାଇନ ଲମ୍ବିଛି, ସେ ଭଗବାନଙ୍କର ଇଚ୍ଛା, ଦର୍ଶନ ଦେବେ କି ନାହିଁ। ଜୟ ଜଗନ୍ନାଥ।
ହଁ, ଭିଡ଼ ଟିକେ ଅଛି ଯେ ଦର୍ଶନ ତ ବଢ଼ିଆ ମିଳିଗଲା ନା ଆମକୁ। ଏକାଦଶୀରେ ମଧ୍ୟ ଦର୍ଶନ ମିଳିଲା। ହଁ, ଦ୍ୱାଦଶୀ ଏବେ ଯାଉଛୁ, ଯିବାକୁ ବାହାରିଛୁ, ଯାଇନୁ ଆହୁରି।
ପାଇଁ ସ୍ୱତନ୍ତ୍ର ଲାଇନ ହେଇଛି, ଆରାମରେ ଯାଇପାରୁଛନ୍ତି?
ଦେଖିବା, ଚେଷ୍ଟା କରିବା କାଳିଆର।
ନାଇଁ, ସୀମିତ କିଛି ଲାଇନର ବ୍ୟବସ୍ଥା ଆମେ ଜାଣିପାରିନୁ ଏପର୍ଯ୍ୟନ୍ତ। ଆମେ 2 ଦିନ ହେଲା ଆସିକିରି ପହଞ୍ଚିଛୁ।
କେମିତି କଣ ଦର୍ଶନ କଲେ, କେମିତି କଣ କରୁଛନ୍ତି ଦର୍ଶନ?
ଆଉ ବହୁତ ବଢିଆ ଦର୍ଶନ କାଲି ହେଲା। ଆଜି ଦୟାକରି ଭଗବାନ ଯଦି ଦୟା କରିବେ ବୋଲେ ଯାଇକି ଟିକେ ଦର୍ଶନ କରିବୁ, ଆମ ଜୀବନ ସାଫଲ୍ୟ ହେଇଯିବ। ଆଉ ସେଇ ଆଶାରେ ଆସିଛୁ, ଆଉ ଦେଖିବା ଭଗବାନ କଣ କରୁଛନ୍ତି।
ଭାବେ ଆପଣ ଦେଖୁଥିବେ କି ଯେହେତୁ ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଭାଗ ଦୃଶ୍ୟ, ଯୋଉଠିକି ଭକ୍ତମାନେ ଏଇଠୁ ରହି ପ୍ରଥମେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ତାପରେ ସେମାନେ ଲାଇନରେ ଯାଇ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବେ। ଏବଂ ଏଇଭଳି ଭିଡ଼ ଯଦି କହିବା ତେବେ ପଞ୍ଚୁକର ଆଜି 2 ଦିନରେ ଯେତିକି ଭିଡ଼, ଆଜି ପୁଣି ଶନିବାର ରହିଛି, ତେଣୁ ଯେଉଁ ଭିଡ଼ ପ୍ରତିଦିନ ହୁଏ ତାର 3 ଗୁଣା ଭିଡ଼ ଆମେ କାଲିଠୁ ଦେଖିବାକୁ ପାଉଛେ। କାଲିଠାରୁ ପ୍ରବଳ ମାତ୍ରାରେ ଭିଡ଼ ବଢ଼ିବାରେ ଲାଗିଛି ଏବଂ ଭକ୍ତମାନେ ମଧ୍ୟ ଦୌଡ଼ି ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବଂ ମୁଁ ଦେଖିବାକୁ ଚାହିଁବି, ଅମରେନ୍ଦ୍ର ଦେଖେଇବ ଯେଉଁ ବ୍ୟାରିକେଡ୍ରେ ଭକ୍ତମାନେ ଆସୁଛନ୍ତି, ଅର୍ଥାତ୍ ମର୍ଚିକଟ ଛକରୁ ପ୍ରାୟ 3 ଥାକିଆ ବ୍ୟାରିକେଡ୍ ହେଇଛି ଏବଂ ବ୍ୟାରିକେଡ୍ର ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଦଫା ଦଫା କରି ଛଡ଼ା ହେଉଛି, ଅର୍ଥାତ୍ ଏକମୁଖୀ ଦର୍ଶନ ବ୍ୟବସ୍ଥା ରହିଛି। ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି, 3 ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଆପଣ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ କି କେତେ ମାତ୍ରାରେ ଭିଡ଼ ରହିଛି ଏବଂ ପ୍ରାୟ 6ଟି ଲାଇନରେ ସେମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ଏବଂ ଦେଖିବେ ତା ଦୃଶ୍ୟ, ଇଏ ହେଉଛି ସିଂହଦ୍ୱାର ପାଖରେ ଯେଉଁ ବ୍ୟାରିକେଡ୍ ଦୃଶ୍ୟ, କେତେ ମାତ୍ରାରେ ଭିଡ଼ ରହିଛି ଏବଂ ଏଇ ଭିଡ଼ ପ୍ରାୟ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ। ଇଏ ହେଉଛି ସ୍ଥାୟୀ ବ୍ୟାରିକେଡ୍, ତାପରେ ରହିଛି ଅସ୍ଥାୟୀ ବ୍ୟାରିକେଡ୍, ତାପରେ ରହିଛି ଆଉ 2 ଥାକିଆ ଅସ୍ଥାୟୀ ବ୍ୟାରିକେଡ୍। ତେଣୁ ବର୍ଚିକଟ ଛକଠାରୁ ଭକ୍ତମାନଙ୍କର ପ୍ରବେଶ କରିବା ପାଇଁ ସେଇଠାରେ ଯଥାସ୍ଥାନ ମଧ୍ୟ କରାଯାଇଛି, ସେଇଠାରେ ମଧ୍ୟ ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି।
ତେବେ ଅକ୍ଷୟ, ଏଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଗତକାଲିର ଆମେ ଚିତ୍ର ଦେଖୁଥିଲୁ ମଧ୍ୟ ଯେ ମରିଚକୋଟ ଛକ ପାଖରୁ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଥିଲା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ଅଧିକ ସଂଖ୍ୟାରେ ଭକ୍ତ ଆସୁଥିଲେ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେତିକି ବ୍ୟବସ୍ଥା କରାଯାଇଛି ତାଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି ଯେଉଁମାନେ ଏହି ସମୟରେ ହବିଷ୍ୟ କରୁଛନ୍ତି, ହବିଷ୍ୟାଳୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ବର୍ତ୍ତମାନ ହବିଷ୍ୟାଳୀମାନଙ୍କ ପାଇଁ କିଭଳି ସବୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ବ୍ୟାରିକେଡ୍ରେ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି କି?
ନିଶ୍ଚିତ ପକ୍ଷେ ଦେଖିପାରୁଥିବେ କି ଇଏ ହେଉଛି ସିଂହଦ୍ୱାର ପାଖ ଏବଂ ଯେଉଁ ପୋଲିସ ଟେଣ୍ଟ ରହିଛି, ପୋଲିସ ଟେଣ୍ଟ ପାଖରେ ଦେଖିପାରୁଥିବେ ଗୋଟେ ସ୍ୱତନ୍ତ୍ର ଲମ୍ବା ଲାଇନ୍ ରହିଛି, ଅର୍ଥାତ୍ ସୂଚନା କେନ୍ଦ୍ର ପାଖରୁ ଗୋଟିଏ ଲାଇନ୍ ରହିଛି, ଯେଉଁ ଲାଇନ୍ରେ କି ସ୍ୱତନ୍ତ୍ର ଭାବରେ ହବିଷ୍ୟାଳୀମାନଙ୍କର ଦର୍ଶନ ବ୍ୟବସ୍ଥା ରହିଛି ଏବଂ ସେଇପଟେ ଦେଇ ସେମାନେ ପ୍ରବେଶ କରୁଛନ୍ତି। ଏବଂ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି ବିଭିନ୍ନ ହବିଷ୍ୟାଳୀ ଶିବିରରେ, ସେମାନେ ସେଇ ଶିବିରର ହବିଷ୍ୟାଳୀକି ନେଇକି ଆସୁଛନ୍ତି। ଆଉ କିଛି ହବିଷ୍ୟାଳୀ ମଧ୍ୟ ଯେଉଁମାନେ ବାହାରେ ସେମାନେ ଆସୁଛନ୍ତି, କିନ୍ତୁ ଆଉ କିଛି ହବିଷ୍ୟାଳୀ ମଧ୍ୟ ଦେଖିପାରୁଥିବେ ଏଇ ଗହଳି ଭିତରେ ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଭକ୍ତଙ୍କର ଏତେ ମାତ୍ରାରେ ଭିଡ଼ ଜମିଛି, ହବିଷ୍ୟାଳୀମାନଙ୍କ ପାଇଁ ବ୍ୟବସ୍ଥା କରାଗଲେ ମଧ୍ୟ ସେମାନେ ମଧ୍ୟ ଏଇ ଗହଳି ଆସିବାକୁ ବାଧ୍ୟ ରହୁଛନ୍ତି। ଏବଂ ଦେଖିପାରୁଥିବେ କି ଏଠି ଏକ ମଧ୍ୟ ଧଡ଼ା ପଡ଼ିଛି, ଗୋଟେ ଧଡ଼ା ରହିଛି, ଯେଉଁ ଧଡ଼ାରେ କି ତାକୁ ପକାଯାଉଛି, ଅର୍ଥାତ୍ ଭକ୍ତଙ୍କୁ ଛଡ଼ାଯିବା ପରେ ଗୋଟେ ଧଡ଼ା ପକାଯାଉଛି, ଯେଉଁଥିରେ କି ଭକ୍ତମାନଙ୍କୁ ଅଟକାଯାଉଛି ଏବଂ ତାପରେ ଆଉଥରେ ଭକ୍ତଙ୍କୁ ଛଡ଼ାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଅମରେନ୍ଦ୍ର ଦେଖାଉଥିବେ କି ଆପଣ।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ ଏବଂ ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି ପଞ୍ଚୁକର, ଗହଳି ଆହୁରି ଅଧିକ ହେବ, ସେ ନେଇ ମଧ୍ୟ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।